ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଗୋଟିଏ ବିଧବା ସ୍ତ୍ରୀ ଲୋକର ଆତ୍ମା କାହାଣୀ ପ୍ରତ୍ୟେକ ବ୍ୟକ୍ତି ଶୁଣିବା ଅତ୍ୟଧିକ ଜରୁରୀ। ମନୁଷ୍ୟମାନେ କହିଥାନ୍ତି, ବିଧବା ଲୋକକୁ ସକାଳେ ଦେଖିବା ଦ୍ୱାରା ବହୁତ ବଡ଼ ଅଶୁଭ ଘଟିଥାଏ ବା ଅଶୁଭ ହୋଇଥାଏ। କିନ୍ତୁ ଆଜି ଆମେ ଶାସ୍ତ୍ରରୁ ଜାଣିପାରିବା, ପ୍ରକୃତରେ ବିଧବା ଲୋକକୁ ପ୍ରତ୍ୟେକ ସକାଳେ ଦେଖିଲେ ଅଶୁଭ ହୋଇଥାଏ କି ନାହିଁ। ଦ୍ୱିତୀୟ ହେଉଛି, ବିଧବା ଲୋକର ଆତ୍ମା କାହାଣୀ ଶୁଣିବା ଦ୍ୱାରା କୌଣସି ସ୍ତ୍ରୀ ଲୋକଙ୍କ ଜୀବନରେ ବିଧବା ଯୋଗ ଆସିପାରିବ ନାହିଁ। ଏହା ସତ୍ୟ ଅଟେ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ। କେବଳ ନାରୀମାନେ ନୁହଁ, ବରଂ ପୁରୁଷମାନେ ମଧ୍ୟ। ପ୍ରତ୍ୟେକ ନାରୀ ପୁରୁଷ ଜାଣିଥାନ୍ତି, ଯେଉଁ ସ୍ତ୍ରୀର ସ୍ୱାମୀ ମୃତ୍ୟୁବରଣ କରନ୍ତି, ସେହି ସ୍ତ୍ରୀ ବିଧବା ହୋଇଥାଏ। ଆଉ ଏହି ବିଧବା ଯୋଗୁଁ କେବଳ ସ୍ତ୍ରୀଙ୍କ ଜୀବନରେ ହିଁ ଆସିନଥାଏ, ବରଂ ପୁରୁଷମାନଙ୍କର ମଧ୍ୟ ଜୀବନରେ ଘଟିଥାଏ। ଦେଖିଥିବ, ଅନେକ ଜାଗାରେ ସ୍ୱାମୀ ବଞ୍ଚିଥିବ, ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ ହେଉଛି, ସ୍ତ୍ରୀ ବଞ୍ଚିଥିବ, ସ୍ୱାମୀର ମଧ୍ୟ ମୃତ୍ୟୁବରଣ ଘଟୁଛି। ସେ ସମୟରେ ଆମେ ସ୍ୱାମୀ ମୃତ୍ୟୁବରଣ କରିଥିବା ସ୍ତ୍ରୀଙ୍କୁ ବିଧବା କହିଥାଉ। କିନ୍ତୁ ସ୍ୱାମୀ ବଞ୍ଚିଥିବ, ସ୍ତ୍ରୀ ମୃତ୍ୟୁ ହୋଇଥିବ, ସେତେବେଳେ କୌଣସି ବ୍ୟକ୍ତି ମଧ୍ୟ କହିନଥାନ୍ତି କି ଇଏ ମଧ୍ୟ ଗୋଟିଏ ବିଧବା। କିନ୍ତୁ ଶାସ୍ତ୍ର କହେ, ଯେମିତି ବିଧବା ସ୍ତ୍ରୀ ଲୋକମାନେ ସବୁକିଛି ନିୟମକୁ ପାଳନ କରିଆସୁଛନ୍ତି, ମୃତ୍ୟୁବରଣ କରୁଥିବା ସ୍ତ୍ରୀର ସ୍ୱାମୀ ମଧ୍ୟ ସବୁକିଛି ନୀତି ନିୟମକୁ ପାଳନ କରିବା ଉଚିତ। ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଥମ ସ୍ତ୍ରୀ ମୃତ୍ୟୁବରଣ କରିସାରିଲା ପରେ ଦ୍ୱିତୀୟ ସ୍ତ୍ରୀ ଆଣନ୍ତି ବିବାହିତ ହୋଇ, ସେହି ସ୍ୱାମୀ ପୂର୍ବର ଯେପରି ଗୋଟିଏ ବିଧବା ହୋଇଥିଲେ, ଠିକ୍ ସେପରି ତାଙ୍କର ପବିତ୍ର ଶରୀର ଅପବିତ୍ର ହୋଇଥାଏ, ଆଉ ତାକୁ ମଧ୍ୟ ଗଣନା ହିସାବରେ ବିଧବା ମଧ୍ୟ କହିଥାଏ। ଏହା ସତ୍ୟ ଅଟେ। ଏହି ତଥ୍ୟ ମିଥ୍ୟା ନୁହଁ, କିନ୍ତୁ ସମସ୍ତେ ଏହି ତଥ୍ୟକୁ ଭୁଲିଯାଆନ୍ତି। ସବୁ କ୍ଷେତ୍ରରେ ନାରୀମାନଙ୍କୁ ହିଁ ସହ୍ୟ କରିବାକୁ ପଡ଼ିଥାଏ ବିଭିନ୍ନ କଷ୍ଟ, ନିନ୍ଦା ଆଉ ଅପମାନ। କିନ୍ତୁ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି, ପୁରୁଷମାନଙ୍କ ପାଇଁ ମଧ୍ୟ ନିନ୍ଦା ଅପମାନ ରହିଛି। ସେଥିପାଇଁ ନାରୀ ପୁରୁଷ କେବେ ବି ଅଲଗା ନୁହନ୍ତି, ନାରୀ ପୁରୁଷ ସମାନ ଅଟନ୍ତି। ଏହି ଦୃଶ୍ୟ ନିହାତି ଭାବରେ ଜାଣି ରଖ। ଏବେ ଜାଣିବା, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଉଲ୍ଲେଖିତ କରିଛନ୍ତି ଶାସ୍ତ୍ରରେ, ନାରୀମାନଙ୍କର ଏମିତି କେଉଁ ଭୁଲ କାରଣରୁ ବିଧବା ଯୋଗ ହୋଇ ରହିବାକୁ ପଡ଼ିଥାଏ। ଦ୍ୱିତୀୟ, ବିଧବା ନାରୀଙ୍କର ଆତ୍ମା କାହାଣୀ, ନିଜ ହୃଦୟର କୋହ, କ୍ରନ୍ଦନ, ଦୁଃଖ କଷ୍ଟ କେବଳ ଆମେ ଶାସ୍ତ୍ରରୁ ଜାଣିପାରିବା। ଏହି ତଥ୍ୟ କୌଣସି ବ୍ୟକ୍ତି ମଧ୍ୟ ଜାଣିନଥିବେ କିମ୍ବା ଶୁଣି ମଧ୍ୟ ନଥିବେ, କିନ୍ତୁ ଶାସ୍ତ୍ରରୁ ଆମେ ପ୍ରତ୍ୟେକ ତଥ୍ୟକୁ ଜାଣିପାରିବା। ଶାସ୍ତ୍ର ହେଉଛି ଭଗବାନ ତୁଲ୍ୟ। ଭଗବାନଙ୍କୁ ପୂଜା ଆରାଧନା, ଉପବାସ ବ୍ରତ, ମନ୍ଦିର ଗମନ କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଯଦି ଏହି ଉପବାସ ବ୍ରତ, ଭଗବାନଙ୍କ ପୂଜା ଆରାଧନା ମନ୍ତ୍ର ଯଦି ନ କରି ଭଗବାନଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଗୋଟିଏ ତଥ୍ୟକୁ ମନେ ରଖନ୍ତୁ, ଆଉ ସେହି ତଥ୍ୟ ହେଉଛି ଶାସ୍ତ୍ରକୁ ସମ୍ମାନ ଦିଅନ୍ତୁ ଆଉ ସତ୍ୟ ମାନନ୍ତୁ। କେବଳ ଗୋଟିଏ ତଥ୍ୟ, ଯାହାକି ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଉଲ୍ଲେଖିତ କରିଛନ୍ତି। ଶାସ୍ତ୍ର ହେଉଛି ସର୍ବଶ୍ରେଷ୍ଠ। ଯେକୌଣସି ବ୍ୟକ୍ତି ଶାସ୍ତ୍ରକୁ ସମ୍ମାନ ଦେବ, ସତ୍ୟ ମାନିବ, ଯଦି ନ ପଢ଼ିପାରୁଛି ନିଜ କର୍ଣ୍ଣରେ ଶ୍ରବଣ କରିବ ସତ୍ୟ ମାନି। ବିନା ପୂଜାରେ ଉପବାସ ବ୍ରତରେ ମଧ୍ୟ ତାର ପ୍ରତ୍ୟେକ ଇଚ୍ଛା ହଜାରେ ସ୍ୱପ୍ନ ପୂରଣ ହୋଇଯିବ। ଯାହା ଚାହିଁବ ଭଗବାନ ଶ୍ରୀକୃଷ୍ଣ ନିହାତି ଭାବରେ ପ୍ରଦାନ କରିପାରିବେ। ଏହା ସତ୍ୟ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖିତ ରହିଛି ବିଧବା ସ୍ତ୍ରୀ ଲୋକର ଆତ୍ମା କାହାଣୀ, ମନର କୋହ ଆଉ କ୍ରନ୍ଦନ, ଦୁଃଖ କଷ୍ଟ ମଧ୍ୟ। ଏହା ଶୁଣିବା ଦ୍ୱାରା ଯେତେ ମଧ୍ୟ ଦରିଦ୍ରତା ରହିଛି ତାହା ଦୂର ଯିବ, ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ସମ୍ମାନ ତୁଲ୍ୟ ଦେଇ ଏହି ସୁନ୍ଦର ତଥ୍ୟକୁ ନିଜ କର୍ଣ୍ଣରେ ଶ୍ରବଣ କରନ୍ତୁ, ତାହେଲେ ଯାଇ ପ୍ରତ୍ୟେକ ଇଚ୍ଛା ସ୍ୱପ୍ନ ସାକାର ହୋଇପାରିବ। ତ ଚାଲନ୍ତୁ ସମ୍ମାନ ଦେଇ ସେହି ଶାସ୍ତ୍ରକୁ ପରିଧାନ କରିପାରିବା। ବିଧବା ସ୍ତ୍ରୀ ଲୋକ କେଉଁ କାରଣରୁ ଅତ୍ୟନ୍ତ ଶୀଘ୍ର ବିଧବା ଯୋଗ ଆସିଥାଏ, ସର୍ବପ୍ରଥମେ ଜାଣି ରଖ। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନକୁ ମଧ୍ୟ କହିଥିଲେ, ତା ସାଥିରେ ମହର୍ଷି ନାରଦକୁ ମଧ୍ୟ କହିଥିଲେ। ତାଙ୍କ ସାଥିରେ ମା ଲକ୍ଷ୍ମୀ ମଧ୍ୟ ସେଠାରେ ରହି ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀକୁ ମଧ୍ୟ ନିଜ କର୍ଣ୍ଣରେ ଶ୍ରବଣ କରିଥିଲେ। ଆଉ ସେହି ସମୟରେ ମା ଲକ୍ଷ୍ମୀ ଭଗବାନ ଶ୍ରୀହରିଙ୍କୁ କେବଳ ଗୋଟିଏ ବଚନ ମାଗିଥିଲେ। ଆଉ ସେହି ବଚନ ହେଉଛି, ଯେମିତି ପ୍ରତ୍ୟେକ ନାରୀମାନେ ଏହି ଭୁଲ ଜାଣିପାରିବେ ଆଉ କେବେ ବି ଏହି ଭୁଲ କରିବେ ନାହିଁ, ଯାହାଦ୍ୱାରା କି ତାଙ୍କେ କେବେ ବି ବିଧବା ହୋଇପାରିବେ ନାହିଁ ଆଉ ସୌଭାଗ୍ୟବତୀ ହୋଇ ପ୍ରତ୍ୟେକ ଦିନ ଖୁସିରେ ଜୀବନ ବିତାଇବାକୁ ଲାଗିବେ। ଜାଣି ରଖନ୍ତୁ ପ୍ରତ୍ୟେକ ତଥ୍ୟ। ଗୋଟିଏ ଦିନ ଭଗବାନ ଶ୍ରୀହରି ସଦାସର୍ବଦା ଏକ ତପସ୍ୟାରେ ଲୀନ ଥିଲେ। ସେହି ସମୟରେ ମହର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣ ପାଖକୁ ଆସି ପହଞ୍ଚିଲେ। ଭଗବାନ ତପସ୍ୟାରେ ରହିଥିବା ଦେଖି ମହର୍ଷି ନାରଦ ଭାବିଲେ, ଭଗବାନ ମଧ୍ୟ ତପସ୍ୟା କରୁଛନ୍ତି, ଭଗବାନଙ୍କର ଏମିତି କେଉଁ ସବୁ ଜିନିଷ ଆବଶ୍ୟକତା ପଡ଼ିଛି। ସେହି ସମୟରେ ଅର୍ଜୁନ ମଧ୍ୟ ଆସି ପହଞ୍ଚିଗଲେ। ଭଗବାନ ଶ୍ରୀହରି ଅର୍ଜୁନ ଆଉ ମହର୍ଷି ନାରଦଙ୍କର ବଚନ ଶୁଣି ନିଜର ତପସ୍ୟାରୁ ଜାଗ୍ରତ ହେଲେ, ନେତ୍ର ଖୋଲିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ମହର୍ଷି ନାରଦ ଆଉ ଅର୍ଜୁନ ସେଠାରେ କିଛି କ୍ଷଣ ବସିଲେ। ସେତେବେଳେ ଗୋଟିଏ ବିଧବା ସ୍ତ୍ରୀ ଲୋକ ନିଜ ମନର କୋହ ଆଉ ଦୁଃଖ କଷ୍ଟକୁ ନେଇ କ୍ରନ୍ଦନ କରୁଥିଲା। ମହର୍ଷି ନାରଦ କର୍ଣ୍ଣରେ ଯାଇ ସେହି କ୍ରନ୍ଦନ ବାଜିବାକୁ ଲାଗିଲା। ମହର୍ଷି ନାରଦ ଭଗବାନ କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ଏହି ମୃତ ଲୋକରେ ଗୋଟିଏ ବିଧବା ସ୍ତ୍ରୀ ଲୋକ, ସେ ବହୁତ କଷ୍ଟ ପାଉଛି, ଦୁଃଖ କଷ୍ଟ ମଧ୍ୟ ଭୋଗୁଛି, କିନ୍ତୁ ତାର ସେହି ଦୁଃଖ କଷ୍ଟ ତା ପିଛା କେବେ ବି ଛାଡ଼ୁନାହିଁ। ତାର ମଧ୍ୟ ନିଜର ସ୍ୱାମୀ ମଧ୍ୟ ମୃତ୍ୟୁବରଣ କରିଛି, ସେଥିପାଇଁ ସିଏ ବହୁତ କ୍ରନ୍ଦନ କରୁଛି। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଏହି ମୃତ୍ୟୁଲୋକରେ ଯେକୌଣସି ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଆଜି ନହେଲେ କାଲି ମୃତ୍ୟୁ ତ ନିହାତି ଭାବରେ ଘଟିବ। ଏମିତି କହିବାକୁ ଲାଗିଲେ। ପୁଣି ଥରେ ସେହି ବିଧବା ସ୍ତ୍ରୀ ଅଧିକରୁ ଅତ୍ୟଧିକ କ୍ରନ୍ଦନ କରିବାରେ ଲାଗିଲା। ଅଧିକ ଜୋରରେ ବିଧବା ସ୍ତ୍ରୀ ଲୋକଟିଏ କ୍ରନ୍ଦନ କରୁଥିବା ଦେଖି ଭଗବାନ ଶ୍ରୀକୃଷ୍ଣ, ମହର୍ଷି ନାରଦ ଏକତ୍ରିତ ହୋଇ ଏହି ମୃତ ଲୋକଙ୍କ ପାଖକୁ ଆସିଲେ। ବିଧବା ସ୍ତ୍ରୀ ଲୋକକୁ ଦେଖିଲେ। ସେହି ବିଧବା ସ୍ତ୍ରୀ ଲୋକକୁ ଭଗବାନ ଶ୍ରୀକୃଷ୍ଣ ପଚାରୁଛନ୍ତି, ତୁ କାହିଁକି ଏତେ ମନ ଦୁଃଖ କରୁଛୁ, କାହିଁକି କ୍ରନ୍ଦନ କରୁଛୁ? ଏକଥା ଶୁଣି ବିଧବା ସ୍ତ୍ରୀ ଲୋକଟିଏ ଭଗବାନଙ୍କୁ ଦେଖିଲେ। ଭଗବାନ ଯେହେତୁ ତାଙ୍କର ରୂପକୁ ପରିବର୍ତ୍ତନ କରି ଏକ ମନୁଷ୍ୟ ରୂପକୁ ଧାରଣ କରି ଆସିଥିଲେ ସେହି ବିଧବା ସ୍ତ୍ରୀ ଲୋକ ପାଖକୁ, ତା ସାଥିରେ ମହର୍ଷି ନାରଦ ମଧ୍ୟ। ସେହି ବିଧବା ସ୍ତ୍ରୀ ଲୋକ ଦୁଇଟି ଲୋକକୁ ଦେଖିଲେ ଆଉ ଦେଖି ତାଙ୍କର କୋହକୁ ବିଲକୁଲ ବି ସମ୍ଭାଳି ପାରିଲେ ନାହିଁ। ସେହି ଦୁଇଟି ଲୋକକୁ ଦେଖି ଦୁହେଁ ଜଣକୁ କହିବାକୁ ଲାଗିଲେ ତାଙ୍କ ମନରେ ଥିବା ଦୁଃଖ ଆଉ କଷ୍ଟ।
କହିବାକୁ ଲାଗିଲେ, ଯେତେବେଳେ ମୁଁ ବିବାହ କରିଥିଲି, ମୋର ସ୍ୱାମୀ ମୋତେ କହିଥିଲେ କି ସବୁ କ୍ଷେତ୍ରରେ ମୁଁ ତୋ ପାଖରେ ରହିବି, କୌଣସି ବି ଅସୁବିଧା ହେବାକୁ ଦେବି ନାହିଁ, ସବୁବେଳେ ତୋ ସାଥ ଦେବି। କିନ୍ତୁ ଅଧ ବାଟରେ ମୋ ସ୍ୱାମୀ ମୋତେ ଛାଡ଼ିଦେଇ ଚାଲିଗଲା। ମୋତେ ଆମ ଘରେ ବହୁତ ଘୃଣା କରୁଛନ୍ତି। ମୋର ସନ୍ତାନମାନେ ମଧ୍ୟ ବହୁତ କଷ୍ଟ ସହ୍ୟ କରୁଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କୁ ଦୋଷ ଦେବା ସଙ୍ଗେ ସଙ୍ଗେ ସ୍ୱାମୀକୁ ମଧ୍ୟ ଦୋଷ ଦେଉଛି, କାହିଁକି ନା ଏବେ ଯଦି ମୁଁ ବହୁତ କଷ୍ଟ ଆଉ ଯନ୍ତ୍ରଣା ଭୋଗ କରୁଛି, କେବଳ ସ୍ୱାମୀଙ୍କର ହିଁ ଦାୟୀ ଅଟେ। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ବୁଝାଇବାକୁ ଲାଗିଲେ, ସେହି ବିଧବା ସ୍ତ୍ରୀଙ୍କୁ କହିବାକୁ ଲାଗିଲେ, ଯଦି ତୁମେ ଏହି ଜନ୍ମରେ ବିଧବା ଯୋଗ ଆସିଛି, କେବଳ ତୁମ କାରଣ ହିଁ, ତୁମ ବଜସେ ତୁମର ସ୍ୱାମୀଙ୍କର ମୃତ୍ୟୁବରଣ ଘଟିଛି। ଦ୍ୱିତୀୟତଃ, ଭଗବାନ ଭାଗ୍ୟ କିମ୍ବା ନିଜର ସ୍ୱାମୀକୁ ନିନ୍ଦା କରିବା ଦ୍ୱାରା ବହୁତ ବଡ଼ ପାପ ଅର୍ଜନ ହୋଇଥାଏ, ଯାହା ତୁମକୁ ମଧ୍ୟ ଜ୍ଞାତ ନାହିଁ। ଏକଥା ଶୁଣି ବିଧବା ସ୍ତ୍ରୀ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ଭାବିଲେ, ସତରେ କ'ଣ ମୋର କେଉଁ କର୍ମ ଭୁଲ ବଜସେ ଏହିପରି ଦଣ୍ଡ ଭୋଗିବାକୁ ପଡ଼ିଥାଏ କି? ବିଧବା ସ୍ତ୍ରୀ ଲୋକଟିଏ ଭଗବାନଙ୍କୁ ପଚାରୁଛନ୍ତି ଏହି 5ଟି ପ୍ରଶ୍ନ। ଏହି 5ଟି ପ୍ରଶ୍ନର ଉତ୍ତର ଯେକୌଣସି ବି ନାରୀ ଯଦି ନିଜ କର୍ଣ୍ଣରେ ଶ୍ରବଣ କରିବ, ତାଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିପାରିବ ନାହିଁ। ସର୍ବପ୍ରଥମ ପ୍ରଶ୍ନ ହେଉଛି, ବିଧବା ସ୍ତ୍ରୀ ଲୋକଟିଏ ଭଗବାନ ପାଖରେ ପ୍ରଥମ ପ୍ରଶ୍ନ ରଖିଲେ, କମ୍ ବୟସ ବା ବୟସ ହୋଇନଥିବ କାହିଁକି ପ୍ରତ୍ୟେକ ନାରୀଙ୍କ, ଅଧିକରୁ ଅଧିକ ନାରୀଙ୍କ ଜୀବନରେ ବିଧବା ଯୋଗ ଆସିଥାଏ? ହେ ପ୍ରଭୁ, ଆପଣ ପ୍ରକୃତରେ ମୋର ଭଗବାନ, କାହିଁକି ନା ମନୁଷ୍ୟମାନେ ବିଭିନ୍ନ ରୂପକୁ ପରିବର୍ତ୍ତନ କରି ଆସିଥାନ୍ତି ଆଉ ଭଲ ବା ଠିକ୍ ମାର୍ଗକୁ ନେଇଥାନ୍ତି। ତ ଆପଣ ମଧ୍ୟ ଭଗବାନ ଆପଣଙ୍କୁ ପଠାଇଛନ୍ତି କି ମୋତେ ଭୁଲ ରାସ୍ତା ନୁହଁ ବରଂ ଠିକ୍ ରାସ୍ତାରେ ନେବା ପାଇଁ। ଏହି 5ଟି ପ୍ରଶ୍ନର ଉତ୍ତର ମୋତେ କୁହନ୍ତୁ। ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ସେହି ବିଧବା ସ୍ତ୍ରୀ ଲୋକ, ସର୍ବପ୍ରଥମ ପ୍ରଶ୍ନ ଯେମିତି କମ୍ ବୟସରେ କାହିଁକି ମୃତ୍ୟୁବରଣ ଘଟୁଛି? ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, କ'ଣ ପ୍ରକୃତରେ ବିଧବା ସ୍ତ୍ରୀ ଲୋକଙ୍କ ଜୀବନରେ ଦୁଃଖ କଷ୍ଟ ରହିଛି, ତାଙ୍କ ମନର ଭାବନା କେହି ବି ସମ୍ଭାଳି ପାରିବେ ନାହିଁ? ତୃତୀୟ ହେଉଛି, ଏହି ସଂସାରକୁ ଯଦି ଜନ୍ମ ହୋଇଛନ୍ତି ପ୍ରତ୍ୟେକ ବ୍ୟକ୍ତି, ତାହେଲେ ବିଧବା ଯୋଗ ଆସିବା ଦ୍ୱାରା ଘରର ପ୍ରତ୍ୟେକ ସଦସ୍ୟ କାହିଁକି ଘୃଣା କରନ୍ତି? ତା ସାଥିରେ ବାହାର ଲୋକ ମଧ୍ୟ ବିଧବା ଲୋକକୁ ମୁଖକୁ ଦେଖନ୍ତି ନାହିଁ। ପ୍ରକୃତରେ ମୋର ଜୀବନରେ କିଛି ଭୁଲ ରହିଛି, ତାହା ମୋତେ ବିଲକୁଲ ବି ଜ୍ଞାତ ନାହିଁ। କିନ୍ତୁ ଏହି ତଥ୍ୟ ଜ୍ଞାତ ଅଛି କି ବିଧବା ଲୋକକୁ ପ୍ରତ୍ୟେକ ବ୍ୟକ୍ତି ବହୁତ କଷ୍ଟ, ଯନ୍ତ୍ରଣା, ଦୁଃଖ ମଧ୍ୟ ଦେଇଥାନ୍ତି। ଏହି 5ଟି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ବହୁତ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ। ସେହି ସମୟରେ ଭଗବାନ କହିଲେ କି ପ୍ରକୃତରେ ତୁମେ ଅତ୍ୟଧିକ ଧନ୍ୟବାନ ବ୍ୟକ୍ତି। ସତରେ ଏହି 5ଟି ପ୍ରଶ୍ନ କେବଳ ନିଜେ ଜାଣିବା ପାଇଁ ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତି ଜାଣିବା ପାଇଁ ତୁମେ ଏହି କାର୍ଯ୍ୟ କରିଛ, ଯାହା ମୋତେ ଜ୍ଞାତ ହୋଇସାରିଛି। ସେହି ବିଧବା ସ୍ତ୍ରୀ ଲୋକର ଏହି ସବୁ ପ୍ରଶ୍ନକୁ ପାଖରେ ରଖି କହିଲେ, ହେ ମାତା, ମନ ଧ୍ୟାନ ଦେଇ ଶୁଣ। ଯଦି କୌଣସି ସ୍ତ୍ରୀ ଲୋକଙ୍କ ଜୀବନରେ ବିଧବା ଯୋଗ ଆସିଥାଏ, କେବଳ ତା'ର କୁକର୍ମ ଫଳ ବଜସେ। ଏହି ଜନ୍ମରେ ଯେକୌଣସି ନାରୀ ଯଦି ଏହି ଭୁଲ କରନ୍ତି, ପରବର୍ତ୍ତୀ ଜନ୍ମରେ ସେହି ସବୁ ଭୁଲର ଦଣ୍ଡ ତାକୁ ସଜ୍ଜା ରୂପରେ ମିଳିଥାଏ। ଯେମିତି ଯେକୌଣସି ନାରୀ ଯଦି ଜନ୍ମିତ ହୋଇ ଭଗବାନଙ୍କୁ ସେବା ସୂତ୍ର କରିଥାନ୍ତି, ଭଗବାନଙ୍କୁ ହିଁ ମାନିଥାନ୍ତି, ନିଜର ସ୍ୱାମୀକୁ ବିଲକୁଲ ବି ଭଗବାନ ତୁଲ୍ୟ ଭାବନ୍ତି ନାହିଁ, ସଦା ସର୍ବଦା ଭଗବାନଙ୍କୁ ହିଁ ପୂଜା ରଖିଥାନ୍ତି।
ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେଉଁ ନାରୀ ଭଗବାନଙ୍କୁ ପୂଜ୍ୟ କରନ୍ତି, ସ୍ୱାମୀକୁ ନୁହଁ, ସିଏ ବାଲ୍ୟକାଳରେ ବିଧବା ହୋଇଥାନ୍ତି। ସ୍ୱାମୀଙ୍କର ତ ମୃତ୍ୟୁ ନିହାତି ଭାବରେ ଘଟିବ, କିନ୍ତୁ ବିଧବା ସ୍ତ୍ରୀ ଲୋକଙ୍କ ଜୀବନରେ ମୃତ୍ୟୁ ଅତ୍ୟଧିକ ଶୀଘ୍ର ଆସିନଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ମନେ ରଖ, ଭଗବାନଙ୍କୁ ଯେପରି ପୂଜା ଆରାଧନା କରୁଛ, ସ୍ୱାମୀକୁ ମଧ୍ୟ ଭଗବାନ ତୁଲ୍ୟ ଭାବିବା ଉଚିତ ଅଟେ। ଯେକୌଣସି ସମସ୍ୟା ରହୁଛି, ଦୁଇ ଜଣ ଭିତରେ ବାଣ୍ଟି କରି ସମାଧାନ କରିବା ଦ୍ୱାରା ବହୁତ ଖୁସି ଆନନ୍ଦ ହୋଇଥାଏ। ସେଥିପାଇଁ ଏହି ତଥ୍ୟ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଆଉ ଜାଣିବା ଆବଶ୍ୟକତା ହୋଇଥାଏ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ପଚାରିଲେ, ଯେମିତି ବିଧବା ଲୋକକୁ ଦେଖି ତାଙ୍କ ଘରେ ମଧ୍ୟ ଘୃଣା କରୁଥିଲେ। ଯେକୌଣସି ନାରୀ ଯଦି କମ୍ ବୟସରେ ବିଧବା ହୋଇଯାଉଛନ୍ତି, ତାଙ୍କର ପୁରା ପରିବାର ତାକୁ ବିଲକୁଲ ବି ମଧ୍ୟ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ ତ ଯେକୌଣସି ବି ନାରୀ ଯଦି ବିବାହ ପରେ ଭଗବାନ ଶ୍ରୀଚରଣକୁ ସ୍ପର୍ଶ କରନ୍ତି, ମନ୍ଦିରକୁ କେବଳ ଗୋଟିଏରୁ ଦୁଇଥର ଗମନ କରନ୍ତି, ପୂଜା ଆରାଧନା କରନ୍ତି, ତାହେଲେ ଯାଇ କୌଣସି ଅସୁବିଧା ହୋଇନଥାଏ। ପ୍ରତ୍ୟେକ ବାପା ମା, ଘରର ସଦସ୍ୟ ଲୋକମାନେ ମଧ୍ୟ ସେହି ବିଧବା ସ୍ତ୍ରୀ ଲୋକକୁ ଦେଖିବା ଦ୍ୱାରା ବହୁତ ଘୃଣା କରିଥାନ୍ତି। ଏହା ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିଥାନ୍ତି, ବିଧବା ସ୍ତ୍ରୀ ଲୋକ କେବେ ବି କୌଣସି କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିନଥାଏ। ଆଉ ସେହି ବିଧବା ସ୍ତ୍ରୀ ଲୋକକୁ କଷ୍ଟ ଦେବା ଦ୍ୱାରା ତା ହୃଦୟରୁ ମନରୁ ମଧ୍ୟ ଭାଙ୍ଗି ପଡ଼େ। ସେଥିପାଇଁ ତ ମନେ ରଖନ୍ତୁ, ଯେକୌଣସି ବ୍ୟକ୍ତି ମଧ୍ୟ ଯଦି ବିଧବା ସ୍ତ୍ରୀ ଲୋକକୁ ଘୃଣା କରୁଛନ୍ତି, କେବେ ବି ଘୃଣା କରନ୍ତୁ ନାହିଁ। ନିଜେ ପିନ୍ଧିଥିବା ପୋଷାକ ହେଉ, ନିଜ ପାଖରେ ଯାହା ବି କିଛି ଜିନିଷ ଥାଉ, ସବୁକିଛି ଭଗବାନଙ୍କର ଦାନ ମଧ୍ୟ ମାନି ଚଳିବା ଉଚିତ ହୋଇଥାଏ। ସେଥିପାଇଁ ଘର ଲୋକ ଚିନ୍ତିତ ହୋଇପଡ଼ନ୍ତି, ବିଧବା ଯୋଗ ଆସିଥିବା ସେହି ଝିଅ ହେଉ କିମ୍ବା ବୋହୂ ହେଉ, ତାର ସନ୍ତାନକୁ ସମ୍ଭାଳି ନଥାନ୍ତି। ଏହି ତଥ୍ୟ ମାନିବା ଅତ୍ୟଧିକ କଷ୍ଟ ହୋଇଥାଏ, ସତ୍ୟ ହୋଇଥାଏ। କିନ୍ତୁ ବିଧବା ସ୍ତ୍ରୀର ମୁଖକୁ ଯେକୌଣସି ବ୍ୟକ୍ତି ଦେଖିଥାନ୍ତି, ଅଶୁଭ କହିଥାନ୍ତି। ଏଇଟା ତ ପୂର୍ବପୁରୁଷରୁ ପ୍ରତ୍ୟେକ ବ୍ୟକ୍ତି ମାନିଥାନ୍ତି। କିନ୍ତୁ ଶାସ୍ତ୍ର କହେ, ବିଧବା ହୋଇଥିବା ସ୍ତ୍ରୀ ଲୋକର ମୁଖ କିମ୍ବା ଶରୀର ପବିତ୍ର ହୋଇଥାଏ, ଅପବିତ୍ର ନୁହଁ। ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ବିଧବା ଲୋକକୁ କେବେ ବି ନିନ୍ଦା କିମ୍ବା ଅପମାନ ଦେଖିବା କିମ୍ବା ସେ ନଜରରେ ଦେଖିବା ବିଲକୁଲ ବି ଉଚିତ ନୁହଁ। ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣି ବିଧବା ସ୍ତ୍ରୀ ଲୋକଟିଏ ଜାଣିପାରିଲେ ତାଙ୍କର ସର୍ବସ୍ୱ କଷଣ, ଆଉ ପ୍ରଣାମ ମଧ୍ୟ ଘେନିଲେ, ଯେମିତି ତାଙ୍କର ପୁରା ପରିବାରକୁ ସୁସ୍ଥ ମଧ୍ୟ ଦେଖାଇ ପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଯେଉଁ ଜାଗାରେ ରହିଛି, କାହାର ମଧ୍ୟ କିଛି କ୍ଷତି ହୋଇପାରିବ ନାହିଁ। ବିଧବା ସ୍ତ୍ରୀର ମନର କୋହ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଯଦି ସ୍ୱାମୀର ସ୍ତ୍ରୀ ମୃତ୍ୟୁବରଣ କରୁଛି, ତାହେଲେ ସ୍ୱାମୀ ଦ୍ୱିତୀୟ ବିବାହ କରନ୍ତି, କିନ୍ତୁ ସ୍ତ୍ରୀର ଯଦି ସ୍ୱାମୀ ମୃତ୍ୟୁବରଣ କରୁଛି, ସ୍ତ୍ରୀ କେବେ ବି ଦ୍ୱିତୀୟ ବିବାହ କରନ୍ତି ନାହିଁ। କାହିଁକି ନା ତାଙ୍କ ପାଖରେ ଗୋଟିଏ ମା ହେବାର ଏକ କର୍ତ୍ତବ୍ୟ ରହିଛି। ସେଥିପାଇଁ ତ ପ୍ରତ୍ୟେକ ବିବାହିତ ମହିଳାମାନେ ତାଙ୍କର ସନ୍ତାନ, ତାଙ୍କର ସ୍ୱାମୀକୁ ମଧ୍ୟ ନିଜର ସବୁକିଛି ମାନିଥାନ୍ତି। ସେହି ସମୟରେ ସ୍ୱାମୀ ଯଦି ଦୂରେଇ ଯାଆନ୍ତି, ତାହେଲେ ସେହି ସ୍ତ୍ରୀ ଲୋକକୁ ବହୁତ କଷ୍ଟ ହୋଇଥାନ୍ତି। ସେହି ସମୟରେ କୌଣସି ବ୍ୟକ୍ତି ମଧ୍ୟ ବିଧବା ସ୍ତ୍ରୀ ଲୋକକୁ ପସନ୍ଦ କରନ୍ତି ନାହିଁ କିମ୍ବା ମୁଖ ମଧ୍ୟ ଦେଖନ୍ତି ନାହିଁ। ଏଇଟା ମଧ୍ୟ ସତ୍ୟ ହୋଇଥାଏ। ସେଥିପାଇଁ ଶାସ୍ତ୍ର କହେ, ଯେକୌଣସି ନାରୀ ଯଦି ବିବାହିତ ହୋଇ ବିଧବା ହୋଇଛନ୍ତି, ତାହେଲେ ତାକୁ ଅପମାନ, ନିନ୍ଦା କିମ୍ବା କଷ୍ଟ ଦେବା ବିଲକୁଲ ବି ଉଚିତ ନୁହଁ। ଏହି ତଥ୍ୟକୁ ମଧ୍ୟ ପାଳନ କରିବା ଉଚିତ। ବିଧବା ସ୍ତ୍ରୀ ଲୋକର ମନରେ ଯେମିତି କୋହ ରହିଛି, ଯାହା ଜାଣିବା ଅତ୍ୟଧିକ ଆବଶ୍ୟକତା। ଆଉ ସେହି କୋହକୁ ଭଗବାନ ଶ୍ରୀହରି ମଧ୍ୟ ସୁଝାଇ ପାରିଲେ ନାହିଁ। ସେଥିପାଇଁ ବିଧବା ସ୍ତ୍ରୀ ଲୋକଟିଏ ଚାଲିଗଲା। ସେହିପରି କୋହ ହେଉଛି, ଯେତେବେଳେ କୌଣସି ବିଧବା ସ୍ତ୍ରୀ ଲୋକ ରହୁଛି, ତାର ମୁଖମଣ୍ଡଳକୁ ଦେଖିବା ମାତ୍ରେ ପ୍ରତ୍ୟେକ ବ୍ୟକ୍ତି ଘୃଣା କରନ୍ତି ଆଉ କହିଥାନ୍ତି କି ଅଶୁଭ ହୋଇଥାଏ ବା ଦୁର୍ଘଟଣା ଘଟିଥାଏ। ସେଥିପାଇଁ କେହି ବି ମୁଖକୁ ଦେଖନ୍ତି ନାହିଁ। ବିଧବା ସ୍ତ୍ରୀ ଲୋକକୁ କଷ୍ଟ, ଦୁଃଖ, ଯନ୍ତ୍ରଣା ଦେଲେ ଭଗବାନ ଶ୍ରୀହରି ମଧ୍ୟ କ୍ରୋଧିତ ହୋଇଯାଆନ୍ତି ଆଉ ଦଣ୍ଡ ମଧ୍ୟ ଦେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ କି ବିଧବା ସ୍ତ୍ରୀ ଲୋକକୁ ନିନ୍ଦା ଅପମାନ କରିବା ଉଚିତ ନୁହଁ। ସେହି ସ୍ତ୍ରୀ ଲୋକକୁ ସାହାଯ୍ୟ କରିବା ଉଚିତ ହୋଇଥାଏ। ତାଙ୍କ ମୁଖକୁ ଦେଖିବା ଦ୍ୱାରା ଅଶୁଭ କେବେ ବି ହୋଇନଥାଏ, ଏହା ସତ୍ୟ। ସେଥିପାଇଁ ଏହି ଅନ୍ଧବିଶ୍ୱାସକୁ ଦୂର ରଖ। ବିଧବା ସ୍ତ୍ରୀ ଲୋକକୁ ସଦା ସର୍ବଦା ଭଗବାନ ମଧ୍ୟ ଆଶୀର୍ବାଦ ରଖିଥାନ୍ତି, ଅଶୁଭ ନୁହନ୍ତି। ଯଦି ଆପଣ ତାକୁ ସାହାଯ୍ୟ କରୁଛନ୍ତି, ଏହା ବଦଳରେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିପାରିବେ କି ଆପଣଙ୍କୁ ନିନ୍ଦା କରିପାରିବେ ନାହିଁ। ଏହି ସତ୍ୟ ବଚନକୁ ଆପଣମାନେ ମନେ ରଖନ୍ତୁ। କାହିଁକି ନା ବିଧବା ସ୍ତ୍ରୀ ଯେତେବେଳେ ତାଙ୍କର ସ୍ୱାମୀ ଚାଲି ଯାଉଛନ୍ତି, ତାଙ୍କ ମନରେ ଥିବା ବହୁତ କିଛି ପ୍ରଶ୍ନର ଉତ୍ତର ତାଙ୍କେ ମଧ୍ୟ ପାଉନାହାନ୍ତି। ତାଙ୍କର ସନ୍ତାନକୁ ବଡ଼ କରିବା ଲାଗି ଯେକୌଣସି କାର୍ଯ୍ୟ ବା କାମ କରୁଛନ୍ତି, ଆଉ ସେହି କାମ କରି ମଧ୍ୟ ବହୁତ ଖୁସି ଥାଆନ୍ତି। ସେଥିପାଇଁ ତ ନିଜ ସନ୍ତାନକୁ ପାଳନ ପୋଷଣ କରି ବଡ଼ କରିବା ବହୁତ କଷ୍ଟକର ସାଧ୍ୟ ହୋଇଥାଏ। ସେଥିପାଇଁ ମାଆମାନଙ୍କୁ ପ୍ରଣାମ କରିବା ଉଚିତ, ବିଧବା ସ୍ତ୍ରୀ ଲୋକକୁ ମଧ୍ୟ ପ୍ରଣାମ କରିବା ଉଚିତ। ବିଧବା ସ୍ତ୍ରୀ ଲୋକକୁ କେବେ ବି ନିନ୍ଦା ଅପମାନ କରିବା ଅନୁଚିତ ହୋଇଥାଏ, ଏହା ସତ୍ୟ ଅଟେ। ଏହି ତଥ୍ୟ ଯଦି ଆପଣମାନଙ୍କୁ ନିହାତି ଭାବରେ ଯଦି ଭଲ ଲାଗିଛି, ଗୋଟେ ବିଧବା ସ୍ତ୍ରୀ ଲୋକର ମନର କୋହ ବା କାହାଣୀ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଯେତେବେଳେ ସେହି ବିଧବା ସ୍ତ୍ରୀ ଲୋକଟିଏ କ୍ରନ୍ଦନ କରୁଥିଲେ, ସେ ସମୟରେ କୌଣସି ବ୍ୟକ୍ତି ମଧ୍ୟ ଆସିନଥିଲେ, ତାକୁ କୌଣସି କାର୍ଯ୍ୟ ପଚାରୁନଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚାଲିଗଲେ, ସେ ସମୟରେ ପ୍ରତ୍ୟେକ ବ୍ୟକ୍ତି ଆସିବାକୁ ଆରମ୍ଭ କରିଲେ। ସେଥିପାଇଁ ଦୁନିଆ ଲୋକ କଥା କେବେ ବି ଶୁଣିବା ଉଚିତ ନୁହଁ କି କାମ ମଧ୍ୟ କରିବା ଉଚିତ ନୁହଁ। ଏହି ତଥ୍ୟ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ।